ଗଞ୍ଜାମ ଜିଲା ଯୋଜନା କମିଟି ଅଧ୍ୟକ୍ଷ ଦାୟିତ୍ୱ ନେଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ଗଞ୍ଜାମ ଜିଲା ଯୋଜନା କମିଟି ଅଧ୍ୟକ୍ଷ ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଶୁକ୍ରବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ନୂତନ ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ବିରାଟ ପଟୁଆରରେ ଏମ୍ପି, ବିଧାୟକ, ବିଜେଡି କର୍ମୀ ନେତାମାନେ ତାଙ୍କୁ ଆଣି ଜିଲ୍ଲା ପରିଷଦ ଭବନରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ସଭାରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ବ୍ରହ୍ମପୁର ଏମ୍ପି ବା ଚନ୍ଦ୍ରଶେଖର ସାହୁ, ବିଧାୟିକା, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଜି ଆମର ସମସ୍ତ ବିଧାୟକ ବୃନ୍ଦ, ସାଂସଦ ଏବଂ ଆମର ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଡକ୍ଟର ସାହୁ ପଟ୍ଟନାୟକ ଏବଂ ତା ସହିତ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, ବ୍ଲକ ଚେୟାରମ୍ୟାନ୍ ମାନେ ଏବଂ ଆମର ସମିତି ଅଧ୍ୟକ୍ଷମାନେ ସମସ୍ତେ ଆଜି ଆସିଛନ୍ତି। ସମସ୍ତେ ମିଳିମିଶି ଆମେ ଆଜି ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ନିଶ୍ଚିତ ଭାବେ ଜିଲ୍ଲାକୁ ଉନ୍ନତି କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ଏବଂ ଠିକ୍ ତାକୁ କିଭଳି କାର୍ଯ୍ୟକାରୀ ଠିକ୍ ଭାବରେ କରାଯିବ, ଆମେ ସମସ୍ତ ମିଳିତ ଭାବରେ ଉଦ୍ୟମ କରିଛୁ ଏବଂ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଏକ ଉତ୍କୃଷ୍ଟ ଜିଲ୍ଲା ଭାବେ ପରିଗଣିତ ହେଉଛି ଏବଂ ଆହୁରି କିଭଳି ଆଗକୁ ବଢ଼ିବ ଏବଂ ଗଞ୍ଜାମ ଜିଲ୍ଲା କିଭଳି ଭାରତ ବର୍ଷରେ ପୃଥିବୀ ପୃଷ୍ଠରେ ଏକ ସର୍ବଶ୍ରେଷ୍ଠ ଜିଲ୍ଲା ଭାବେ ପରିଗଣିତ ହେବ, ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଏବଂ ସେହି ପରିକଳ୍ପନାକୁ ସାକାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।